What made us connected is music.
Okay.
ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ, ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ।
First day ଆମେ ଦେଖା ହେଲୁ, ଆମେ ମାନେ ମତେ ତ ମୁଁ ତ ମାଇଣ୍ଡରେ ସେଟ୍ କରିଥିଲି କି he is the one I'm going to marry.
I fell in love with her from the first day and ତାପରଠୁ the journey continues.
Okay, so ଆପଣଙ୍କର ବି ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହିଁ ଥିଲା।
ହଁ,
ତ ଦୁର୍ଗା ଯେବେ ଆସିଲେ ସେବେ I felt like I'm happy now. I'm happy. ହଁ, ନା ଶୁଣନ୍ତି G Durga Prasad. I felt like କି ମତେ ବହୁତ ମାନେ 55 60 around ମାନେ କିଏ ଜଣେ ବହୁତ ବଡ music director.
ହଁ।
I was like ଠିକ ଅଛି, ମ୍ୟୁଜିକ ଡିରେକ୍ଟର ମୁଁ ଭାବିଛି, ପୁଣି ନା ଦୁର୍ଗା ପ୍ରସାଦ, ତ ମୁଁ ସେଇଆ ଭାବିଲି ନା। ସିଏ ମତେ ମାନେ ତାଙ୍କ କ୍ୟାରିୟରଠୁ ଅଧିକ ସପୋର୍ଟ କରନ୍ତି ଆଣ୍ଡ ମୁଁ ତାଙ୍କୁ ମୋ କ୍ୟାରିୟର ବନେଇବାଠୁ ଅଧିକ ସପୋର୍ଟ କରେ। ମାନେ
ଆମେ we are planning for a destination wedding. ଆମେ ଭାବୁଛୁ କି ଗୋଟେ ଡେଷ୍ଟିନେସନ ୱେଡିଂ ହଉ।
ହଁ।
ତ ତାପରେ ପ୍ଲାନ୍ ଚାଲିଛି। ସୋ ଯୋଉଠି ବି ହବ, ସେ ଯୋଉଠି ଚାହିଁବ ସେଇଠି ହିଁ କରିବା।
କି ତାଙ୍କ ଫେସ୍ କେତେ ସୁନ୍ଦର, କେତେ ସ୍ମାଇଲ କେତେ ସୁନ୍ଦର, ମାନେ ଆଖି କେତେ ସୁନ୍ଦର, ଏତେ ସୁନ୍ଦର, ଏତେ ଫିଜିକ ଭଲ ବନେଇଛନ୍ତି। ସେ ନିଜ ଉପରେ କାମ କରନ୍ତି, ନିଜକୁ ଗ୍ରୁମ କରନ୍ତି, ମତେ ଆଟ୍ରାକ୍ସନ ଆସିବ ହିଁ ନାହିଁ।
ହଁ, ସେଇଟା ସତ କଥା, ବଢିଆ କହିଲ।
ସତ କଥା କହିବାକୁ ଗଲେ ସି ଯେବେ ମତେ ମୋ ପାଖରେ ଦୁର୍ଗା ଅଛନ୍ତି, ମୁଁ ଆଉ କାହାକୁ କେମିତି ଅନେଇବି? ମତେ ତାଙ୍କଠୁ କି ଭଲ ସୁନ୍ଦର ଦେଖା ହିଁ ଯାଆନ୍ତିନି। ନାଇଁ, ଏଇ ନିଅ ତମ ଶଙ୍ଖା, ଏଇ ନିଅ ତମ ସିନ୍ଦୁର, କହିଲା କଣ ନା ସ୍ୱାମୀ ଦେବତା, ଚାଲ ଫୁଟବେ। ఏవండి నేను నీకు చాలా ప్రేమిస్తున్నాను బంగారం.
నేను కూడా। ଏ ଯେ ଶୁଣ, ମୁଁ ତମକୁ ବହୁତ ବେଶୀ ଭଲ ପାଏ।
सुनते हो?
ନମସ୍କାର, ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ହଉଛି actress and anchor of Ollywood industry Aishwarya Behera, ଆଉ ଏଇଟା ହଉଛି ମୋ ଟକ୍ ଶୋ SGTV presents ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟା। ଭେରିୟସ୍ ଏପିସୋଡ୍ସରେ ଆମେ ଅନ୍ୟାନ୍ୟ ସେଲିବ୍ରିଟିଜ୍, ପର୍ସନାଲିଟିଜ୍ ମାନଙ୍କ ସହିତ କଥା ହେଇଛୁ, ତାଙ୍କ ସହିତ ହୃଦୟର କଥା ହେଇଛୁ, ତାଙ୍କର ମନ କଥା କିଛି ଜାଣିଛୁ। ବଟ୍ ଏବେ ସମୟ ଆସିଯାଇଛି କି ଆମେ ଏମିତି ଗୋଟେ cute dynamic couple of the Ollywood industry ସହିତ ଆମେ କିଛି ହୃଦୟର କଥା ହେବୁ। ଆଉ ସେ କିଏ? They are none other than Pihu and Durga. So let's have a huge round of applause for them. And I'm so happy to welcome them in our show. Okay, Pihu and Durga, amazing, gorgeous, cute couple of the Ollywood industry. ଏବେ recently ଆପଣଙ୍କର engagement ସରିଯାଇଛି and ତାପରେ ବହୁତ ଜଣଙ୍କ ମନରେ ବହୁତ ସାରା କ୍ୱେଶ୍ଚନ ଅଛି ଆପଣଙ୍କ ଲଭ୍ ଷ୍ଟୋରିକୁ ନେଇକି। ବିଭିନ୍ନ ବାଇଟ୍ସ ମଧ୍ୟ ଲୋକ ଦେଖିଛନ୍ତି, ବିଭିନ୍ନ ଜିନିଷ ବି ଦେଖିଛନ୍ତି ସୋସିଆଲ ମିଡିଆରେ, ସମସ୍ତଙ୍କ ମନରେ କ୍ୟୁରିଓସିଟି ଅଛି। ତ ପିହୁ ଆଣ୍ଡ ଦୁର୍ଗା, ତମେ ହଉଛ ଆକ୍ଟ୍ରେସ, ସେ ହଉଛନ୍ତି ସିଙ୍ଗର, ମାନେ କେମିତି କଣ ଦେଖାବାର୍ତ୍ତା ହେଲା କଣ ନାହିଁ?
ଦିଦି, ଫାର୍ଷ୍ଟ ତମେ କେମିତି ଅଛ?
ମୁଁ ଭଲ ଅଛି, thank you so much. ମୁଁ ପିହୁଙ୍କ ସହିତ ବହୁତ ସାରା ଜାଗାରେ କାମ ବି କରିଛି and she is such a sweetheart, beautiful actress and Cinestar କି ଖୋଜ, ତାପରେ ସିରିଏଲ କରିୟର, ଆକ୍ଟିଂ କରିୟର, ତାପରେ ଅନାମିକା ନାୟିକାରେ ବି ଆମେ ମିଶିକି କାମ କରିଥିଲେ, ଆଉ ବିଭିନ୍ନ ଚରିତ୍ରରେ ଆମେ କାମ କରିଥିଲେ, ପପୁ ଭାଇଙ୍କ ପ୍ରୋଜେକ୍ଟରେ ବି ମିଶିକି କାମ କରିଥିଲେ, ଡବିଂ ଷ୍ଟୁଡିଓରେ ଦେଖାଇଛି ଲକିର ଲକଡାଉନ ଲଭ୍ ଷ୍ଟୋରି, ବିଭିନ୍ନ ପ୍ରୋଜେକ୍ଟରେ ମୁଁ ପିହୁଙ୍କ ସହିତ କାମ କରିଛି।
ହଁ, କରିଥିଲି। ହଁ, ବହୁତ ସାରା ଟାଇମ ରେ ଡବିଂ ଷ୍ଟୁଡିଓରେ ବି ଦେଖା ହେଇଯାଏ ଆମେ ମାନେ। ହଁ, ଲକିର ଲକ୍।
ତ she is a very very talented actress, I must say, amazing actress. ଆଉ ପ୍ରିୟଙ୍କା ପିହୁ, ତ ଆପଣ ହଉଛନ୍ତି ଆକ୍ଟ୍ରେସ୍ ଆଉ ଦୁର୍ଗା ହଉଛନ୍ତି ଗୋଟେ amazing singer of Vighnansh band and frontman ସେ ଅଛନ୍ତି ବିଘ୍ନାଂଶ ବ୍ୟାଣ୍ଡର, beautiful singer and playback singing ସହିତ ଲାଇଭ୍ ପରଫର୍ମାନ୍ସ କନସର୍ଟସ୍ ତାଙ୍କର ଥାଏ। ଆଣ୍ଡ ଦିଟା ଡିଫରେଣ୍ଟ ପ୍ରଫେସନ, କିନ୍ତୁ ତମେ ତ ସିରିଏଲ ସେଟ୍ରେ ରହିଲେ, ସେ ତ ତାଙ୍କ ଲାଇଭ୍ ଇଭେଣ୍ଟସ୍ କନସର୍ଟରେ ରହିଲେ, ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂ ରହିଲେ, ଦେଖା କେମିତି ହେଲା ତମର?
First of all, what made us connected is music.
Okay, ଠିକ ଅଛି।
To be very honest, ଆଉ ଆମେ ଦି ଜଣ ବି ଏପର୍ଯ୍ୟନ୍ତ କନେକ୍ଟେଡ ଅଛୁ। ତ ମାନେ ସେମିତି ଆମର, ହଁ, ଆମର ବେଶୀ ମ୍ୟୁଜିକ, ମାନେ କେମିତି କହିବି, ମତେ ଶୁଣିବାକୁ ବହୁତ ଭଲ ଲାଗେ।
ମ୍ୟୁଜିକ। ଓକେ।
ଆମ ମେଲୋଫାଇଲ ଆଣ୍ଡ ସିଏ ମାନେ he is into music, ତ ମତେ ସବୁବେଳେ ତାଙ୍କଠୁ ଆଟ୍ରାକ୍ସନ ଥିଲା ହେଲା।
ଓକେ।
କାଇଣ୍ଡ ଅଫ ମାନେ ଯେବେ ଷ୍ଟାର୍ଟ ହେଲା ପୁରା ସବୁ ଜିନିଷ, ତ ମୁଁ ଯେବେ ତାଙ୍କ ଇଭେଣ୍ଟସ କୁ ଯାଏ, ଯେବେ ମାନେ ଯେବେ ସେ ମୋର, ହଁ, ନାଇଁ, ଆମର ଷ୍ଟାର୍ଟିଂ ଡେ ରୁ ଆମର love at first sight, like ଆମେ କେବେ ଫ୍ରେଣ୍ଡସିପ ହିଁ କରିନୁ।
ଫ୍ରେଣ୍ଡସିପ ଯେତେବେଳେ ଷ୍ଟାର୍ଟ ହେଲେ। ଓକେ।
ମାନେ ଇଟ ୱାଜ, ମାନେ କଣ କହିବି, ଆମର ଫାର୍ଷ୍ଟ ଡେ ଆମେ ଦେଖା ହେଲୁ, ଆମେ ମାନେ ମତେ ତ ମୁଁ ତ ମାଇଣ୍ଡରେ ସେଟ୍ କରିଥିଲି କି he is the one I'm going to marry.
ଓକେ।
Wow, so that was like a love at the first sight. So ପିହୁକୁ ଆପଣ ଯେତେବେଳେ ଫର୍ଷ୍ଟ ଟାଇମ୍ ଦେଖିଥିଲେ, କଣ ଆପଣ ଭାବିଥିଲେ କି that she is going to be my wife? ସେ ତ କହିଦେଲେ that he was the one. ଆପଣଙ୍କର କଣ ଥିଲା?
ୱାଇଫ ତ ମୁଁ କହିବିନି, ବଟ୍ ଟାଇମ୍ ଅନୁସାରେ ସେ ଜିନିଷଟା ଆମ ଭିତରେ ସେ ରିଲେସନସିପଟା ବିଲ୍ଡ ହେଲା। ବଟ୍ ଫର୍ଷ୍ଟ ଟାଇମ୍ ମୁଁ ଯେବେ ୟା ସହିତ ଦେଖା ହେଲି ଆଣ୍ଡ ସି ୱାଜ୍ ଲାଇକ୍, ମାନେ ହସୁଥାଏ ହସୁଥାଏ ହସୁଥାଏ, ଏତେ ହସିଲା ଯେ ମୁଁ କହିଲି ବାପରେ। ଆକ୍ଚୁଆଲି ସି, ମାନେ ବହୁତ ଲୋକଙ୍କର ମେ ବି ଏଇଟା ଗୋଟେ ଥାଇପାରେ ଲୋକ କି ପିହୁକୁ ଯେ ଲୋକ ଯୋଉମାନେ ଜାଣିନାହାନ୍ତି, ଦେ ଥିଙ୍କ କି ସେ ଟିକେ ମାନେ ଆଟିଟ୍ୟୁଡ ଟିକେ ନର୍ମାଲ ଅଛି, ମିଶେନି ଲୋକ ସହିତ।
Casual.
ବଟ୍ ୱାନ୍ସ ତମେ ତାଙ୍କ ସହିତ ମିଶିଲା ପରେ ସି ସମଥିଙ୍ଗ ଏଲ୍ସ, ମାନେ ସେ ଗୋଟେ ଛୋଟ ଛୁଆଟା ପୁରା। ତ and I fell in love with her from the first day and ତାପରଠୁ the journey continues.
Okay, so ଆପଣଙ୍କର ବି ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହିଁ ଥିଲା।
ହଁ।
ବିଲକୁଲ। So love at first sight ଆମେ କେବଳ ଷ୍ଟୋରିଜରେ ଦେଖିଛୁ, ଫେରି ଟେଲ୍ସରେ ଦେଖିଛୁ, ମୁଭିଜରେ ଦେଖିଛୁ, ରିଅଲ ଲାଇଫରେ ବି ଦେଖିଛୁ, ବଟ୍ ଅଲିଉଡରେ love at the first sight ମୁଁ ଯେତିକି ବି ଟକ୍ ଶୋରେ ମୁଁ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଛି ଏପର୍ଯ୍ୟନ୍ତ, so it's like the very beautiful thing କି love at the first sight. ତ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ରେ ଆପଣମାନେ ଦି ଜଣ ବିଲିଭ୍ ବି କରୁଥିଲେ ଆଣ୍ଡ ହେଲା ବି ମଧ୍ୟ।
ନାଇଁ, ମୁଁ କେବେ ବିଲିଭ କରୁନଥିଲି, because ଯେବେ ମୁଁ ଦୁର୍ଗା ମୋ ଲାଇଫରେ ଆସିଲେ ସେ ପର୍ଯ୍ୟନ୍ତ ମାନେ କଣ କହିବି, I was broken somehow. ତ ମୁଁ ଅଧିକ ହସେ କାହିଁକି ନା ଯୋଉ କଣ ମାନେ ମୋ ଲାଇଫ ବିଷୟରେ ମୁଁ କାହାକୁ କହିବାକୁ ଚାହେଁନି ବୋଲି। ତ ଦୁର୍ଗା ଯେବେ ଆସିଲେ ସେବେ I felt like I am happy now, I am happy. ହଁ, he makes me happy. ତ ଆମ ଭିତରେ କନଭରସେସନ୍ସ କଣ ରୁହେ, ଏଇ ଗୀତଟା ଏମିତି ଗାଇବା, ସେ ଗୀତଟା ସେମିତି ଗାଇବା, ଏ ଗୀତରେ ଏଇଆ କରିବା, ସେ ଗୀତ ସେୟା କରିବା। ତ ଧୀରେ ଧୀରେ ଆମେ ଦି ଜଣ ମାନେ କେମିତି କହିବି, ସିଏ ମତେ ମୋ କାମକୁ ନେଇକି ବହୁତ ହି ପ୍ରାଉଡ ଫିଲ୍ କରନ୍ତି, ମୁଁ ତାଙ୍କ କାମକୁ ନେଇକି ତାଙ୍କ ପାଇଁ ବହୁତ ପ୍ରାଉଡ ଫିଲ୍ କରେ। ସୋ ଯୋଉ ମ୍ୟୁଚୁଆଲ ଆପ୍ରିସିଏସନ ଆଣ୍ଡ ତା ସାଙ୍ଗେ ମ୍ୟୁଚୁଆଲ ରେସ୍ପେକ୍ଟ, ସେଇ ସବୁ ଜିନିଷ ଦେଖିକି ଦେନ୍ ଧୀରେ ଧୀରେ ସବୁ ଜିନିଷ ଗ୍ରୋ କଲା।
ଓକେ, ଠିକ ଅଛି। ତାହେଲେ ଦୁର୍ଗା, ଆପଣ ଫର୍ଷ୍ଟ ଟାଇମ ପିହୁକୁ କୋଉ ଜାଗାରେ ଦେଖିଥିଲେ?
ଗାଡି ଭିତରେ।
ଗାଡିରେ। ନାଇଁ, ଗାଡି ଭିତରେ ତ, ଗାଡି ଭିତରେ ମୁଁ ତାକୁ ବାହାରେ ଦେଖିଥିଲି, ସେ ଚାଲିକି ଆସିଥିଲା।
କେମିତି?
ହେୟାର କଟ୍ କରିକି
ନାଇଁ, କିନ୍ତୁ ସେଇଟା ସେଇ ମୁଲାକାତରେ ହିଁ କଥାବାର୍ତ୍ତା ଷ୍ଟାର୍ଟ ହେଇଯାଇଥିଲା?
ନା, ସେଇଥିରେ ଆମେ ହସିଲୁ, ଖାଲି ହସୁଥିଲୁ, ଏତେ ହସିଲୁ, କଣ ପାଇଁ ହସିଲୁ ମୁଁ ଜାଣିନି, ବଟ୍ ହସୁଥିଲୁ ଦି ଜଣ।
ହସିଲୁ, ଦେଖାଇକି ହସିଲୁ, ବାସ୍ ହସିଲୁ।
ଓକେ, ବଟ୍ କଥାବାର୍ତ୍ତା ତାହେଲେ କେବେ ଷ୍ଟାର୍ଟ ହେଲା, ଯୋଉଟା କି କୁହନ୍ତି ପ୍ରପର, ଯେମିତି ଗୋଟେ କୁହନ୍ତି ଫର୍ଷ୍ଟ କଥାବାର୍ତ୍ତା, ସେ ଯୋଉ ଦିନ ହସୁଥିଲ?
ଫାର୍ଷ୍ଟ ଡେ ରୁ ହିଁ I was so comfortable.
ନା, I want say something. So ସେ ଗୋଟେ ଭଲ ଜିନିଷଟା ଅଛି କି ବିଫୋର that ସେ ମୋର ଦିଟା ଗୀତରେ ମ୍ୟୁଜିକ୍ ଭିଡ଼ିଓ କରିଥିଲା, ଦିଟା ଗୀତରେ।
ହଁ। ହୁଁ ହୁଁ
ସୋ ମାଇ ଜି ଦୁର୍ଗା ପ୍ରସାଦ ତାକି ଲାଗି ସେ ମତେ ଜାଣିନଥିଲା, ସେ ମତେ କହିଲା ଗୋଟେ ଅଙ୍କଲ ଥିବେ ବୋଧେ, ସେ କଣ।
ମୁଁ ଭାବିଲି ନା ଶୁଣନ୍ତି G Durga Prasad, I felt like କି ମତେ ବହୁତ ମାନେ 55 60 around, ମାନେ କିଏ ଜଣେ ବହୁତ ବଡ ମ୍ୟୁଜିକ ଡିରେକ୍ଟର।
ତ
ହଁ।
I was like ଠିକ ଅଛି, ମ୍ୟୁଜିକ ଡିରେକ୍ଟର ମୁଁ ଭାବିଛି, ପୁଣି ନା ଦୁର୍ଗା ପ୍ରସାଦ, ତ ମୁଁ ସେଇଆ ଭାବିଲି ନା। ତାପରେ ତାଙ୍କ ପ୍ରୋଫାଇଲରେ ଆମେ ଫଲୋ କରୁଛୁ ଦି ଜଣ ଦି ଜଣଙ୍କୁ, 2 ବର୍ଷ ଫଲୋ କରୁଛୁ। ମୁଁ କହିଲି ଏ ଜିମ୍ ବାଲା ଟୋକାଟା ବୋଧେ ସେ ତାଙ୍କ ପୁଅ। ମୁଁ କହିଲି ବାପାର ଫେମ୍ ଟାକୁ ବହୁତ ବହୁତ ହି ମାନେ ଗଲତ ଇସ୍ତେମାଲ କରୁଛି ପୁଅ। ବାପା ବୋଧେ ପୋଷ୍ଟ ପକଉନାହାନ୍ତି, ଇଏ ତାଙ୍କ ନାଁରେ ଗୋଟେ ଜିମ୍ ବାଲା ଫଟୋ ଭିଡିଓ ପକଉଛି। ଆଉ ତ ଧୀରେ ଧୀରେ ଆମେ ଯେବେ କଥା ହେଲୁ ଫାର୍ଷ୍ଟ, ମାନେ ତାଙ୍କର ଫାର୍ଷ୍ଟ ମେସେଜ ଥିଲା କି ମୁଁ ଗୋଟେ ବ୍ଲାକ୍ ବଡିକନ୍ ପିନ୍ଧିଥିଲି and he said କି you looking class.
ହୁଁ
ତ ସେଇଠୁ thank you ଏୟା ସେୟା।
ହୁଁ
ତାପରେ ମୁଁ ତାଙ୍କୁ ପଚାରିଲି ଗିଟାର, ମତେ ନା ଗିଟାର ଶିଖିବା ପାଇଁ ବହୁତ ଇଚ୍ଛା, would you like help me, ଇଏ ସିଏ। ନା ହଁ ସିଓର, ବଟ୍ କେବେ ଆଜି ଯାଏଁ ଶିଖି ପାରିଲିନି ମୁଁ କିନ୍ତୁ।
ଓକେ।
ନା, ବଟ୍ ୟୁକୁଲେଲେ ବଜଉଛି, ସେଠୁ କିଛି ହବ।
ହଁ, ୟୁକୁଲେଲେ ବଜଉଛି, ବଟ୍ ଶିଖି ପାରିଲିନି। ତ ଆମେ ସେଇଥିପାଇଁ
ଆଚ୍ଛା, ଆପଣ ୟୁକିଲେଲେ ବଜଉଛନ୍ତି ତାହେଲେ। ତ ଆପଣ ତାହେଲେ ଦୁର୍ଗା, ଆପଣ ପିହୁଙ୍କୁ ତାହେଲେ
ସେ
ନା, ମୁଁ
ବଜେଇବେନି?
ଶିଖିନାହାନ୍ତି, ମୁଁ ନିଜେ ନିଜେ ଶିଖିଛି।
ଶିଖିନି ୟୁକୁଲେଲେ, ମୁଁ ଶିଖିନି, ନିଜେ ଶିଖୁଛି।
ଓକେ। ତ ଏଇଟା ଥିଲା କିଛି ଲଭ୍ ଷ୍ଟୋରିର ଇନିସିଏସନର କଥା। ପିହୁ ତାଙ୍କର କ୍ୟାରିୟର ପାଇଁ ବହୁତ ଷ୍ଟ୍ରଗଲ କରିଛନ୍ତି, ବହୁତ ବେଶୀ ଷ୍ଟ୍ରଗଲ କରିଛନ୍ତି। ତାପରେ ଗୋଟେ ଏବେ ତାଙ୍କୁ ଏବେ ଓଡ଼ିଶା ଜାଣୁଛି। ତ ପିହୁ, ଆପଣଙ୍କ କ୍ୟାରିୟରର ଷ୍ଟ୍ରଗଲ ବିଷୟରେ ଆପଣ କଣ କହିବେ ଆଉ ଦୁର୍ଗା ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି ଏସବୁ ବିଷୟରେ?
ଫାର୍ଷ୍ଟ ମୁଁ ସପୋର୍ଟ ଆଡୁ ଯିବି। ଓକେ, ସିଏ ମତେ ମାନେ ତାଙ୍କ କ୍ୟାରିୟରଠୁ ଅଧିକ ସପୋର୍ଟ କରନ୍ତି ଆଣ୍ଡ ମୁଁ ତାଙ୍କୁ ମୋ କ୍ୟାରିୟର ବନେଇବାଠୁ ଅଧିକ ସପୋର୍ଟ କରେ। ମାନେ ଆମର ଦି ଜଣଙ୍କର ଦି ଜଣଙ୍କ କ୍ୟାରିୟର ବନେଇବାରେ ଯୋଉ ସପୋର୍ଟଟା ନା, ମୁଁ ଆପଣ ଇମାଜିନ କରିପାରିବେନି, ଆପଣ ବିଲିଭ ବି କରିପାରିବେନି। ମାନେ ଆମ ଭିତରେ ଆମେ ପର୍ସନାଲ କଥା ବହୁତ କମ ହଉ। ଆମେ ଆମର ଦି ଜଣ ଆମ ନିଜ କାମ ବିଷୟରେ ଡିସ୍କସନ୍ସ କରୁ। ମାନେ କେତେବେଳେ ବି ଆମେ କଥା ହଉଥିବୁ, ଆମେ କାମ ବିଷୟରେ ହିଁ କଥା ହଉଥିବୁ। ଯେମିତିକି ସିଏ ମତେ କିଛିଟା ସିରିଜ ବିଷୟରେ କହିବେ, କାହାର ପରଫର୍ମାନ୍ସ ବିଷୟରେ କହିବେ, ୟା ଫିର ମୋ ପରଫର୍ମାନ୍ସ ନେଇକି ଆମେ ମାନେ ଡିସ୍କସନ କରୁ, ୟା ଫିର ତାଙ୍କର ପରଫର୍ମାନ୍ସ ନେଇକି ଡିସ୍କସନ କରୁ। ତ ଆମେ ବହୁତ ସାରା ଜିନିଷ ଏମିତି ସାଙ୍ଗରେ ବସିଲେ ଗୀତ ଗାଉ, ତ ଭଲ ଲାଗେ ସେ ସବୁ ଜିନିଷ। ଆଉ ବାକି ରହିଲା ତା ପୂର୍ବରୁ ଯୋଉ ଷ୍ଟ୍ରଗଲଟା କରି, ଷ୍ଟ୍ରଗଲ ଥିଲା ମୋ ଲାଇଫରେ, ସେଇ ଷ୍ଟ୍ରଗଲଟା ସେ ବୁଝିପାରନ୍ତି ଏଥିପାଇଁ, କାରଣ ସିଏ ବି ନିଜେ ବହୁତ ଷ୍ଟ୍ରଗଲ କରିଛନ୍ତି। ମାନେ ଫର୍ଷ୍ଟ ବ୍ୟାଣ୍ଡ କଲଚର ଯଦି କିଏ ଷ୍ଟାର୍ଟ କରିଥିବେ ଓଡ଼ିଶାରେ, ସୋ ଡେଫିନେଟଲି ତ ସେ ମାନେ ବିଗ୍ନାନ୍ସ, ତ ସିଏ ବି କାଫି ଷ୍ଟ୍ରଗଲ କରିଛନ୍ତି ସେଇ ଗୋଟେ ଜାଗାରେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବା, breaking that monotony, that is not easy at all.
ବିଲକୁଲ ବିଲକୁଲ ବିଲକୁଲ।
ତ ସିଏ ବୁଝନ୍ତି, ସବୁବେଳେ ସପୋର୍ଟ କରନ୍ତି ସେଥିପାଇଁ। ତ ଆମର ଦି ଜଣଙ୍କ ଭିତରେ ଅଛି ଦେର୍ ଇଜ ଅ, ମାନେ କଣ କହିବି, ଥିନ୍ ଲାଇନ୍। ଆମେ ଆମ ଲିମିଟ୍ସ ଜାଣିଛୁ, ଆମେ କେହି କାହାର କରିୟରରେ ଇଣ୍ଟରଫିୟର କରୁନା।
ହଁ, କି କାହାର ମାନେ ଆପଣ ବାଉଣ୍ଡରିଜ ବି ବ୍ରେକ୍ କରିବା ପାଇଁ ଚାହାନ୍ତିନି।
ଏକ୍ଜାକ୍ଟଲି।
ହଁ, ସେଇଟା ମାନେ ଲଭ୍ ଅଛି କିନ୍ତୁ ପ୍ରଫେସନାଲ ରେସ୍ପେକ୍ଟ ଅଛି, ପ୍ରଫେସନାଲ ସ୍ପେସ୍ ବି ଅଛି।
ତ ମ୍ୟୁଚୁଆଲ ରେସ୍ପେକ୍ଟ ବି ଆମ ଦି ଜଣଙ୍କର ସ୍ପେସ୍ ବି ଅଛି।
ବିଲକୁଲ ବିଲକୁଲ।
ଆଣ୍ଡ ଷ୍ଟ୍ରଗଲ କଥା କହିଲେ, ଯେମିତି ମୁଁ ଷ୍ଟ୍ରଗଲ କରିଛି ସେମିତି ସିଏ ବି ଷ୍ଟ୍ରଗଲ କରିଛନ୍ତି। ଆମ ଦି ଜଣଙ୍କ ପାଖରେ ହିଁ ଦି ଜଣଙ୍କର ଅଲଗା ଅଲଗା ଟାଇମ ସିଚୁଏସନ ବି ଥିଲା, ବଟ୍ ସେଇ ସିଚୁଏସନ ଭିତରେ ଆମେ ଦି ଜଣ ଖାଲି ପେଟରେ ଶୋଇଛୁ, ବିନା ପଇସାରେ ବଞ୍ଚିଛୁ। ତ ଦି ଜଣଙ୍କର ହିଁ ଷ୍ଟ୍ରଗଲ ଇକ୍ୱାଲ ଆଣ୍ଡ ସେମ୍। ତ ଆମେ ଦି ଜଣ ହିଁ ଦି ଜଣଙ୍କ ଷ୍ଟ୍ରଗଲକୁ କାଫି ରେସ୍ପେକ୍ଟ କରୁ।
ବିଲକୁଲ। ଆଚ୍ଛା ଦୁର୍ଗା, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଥିଲା। ଏଇଟା ତ ପିହୁ କହିଲେ ତାଙ୍କର ଭ୍ୟୁ ପଏଣ୍ଟରେ କଣ ଥିଲା କି ଆପଣ ତାଙ୍କର କ୍ୟାରିୟରକୁ ନେଇକି କେମିତି କଣ ସପୋର୍ଟ କରିଛନ୍ତି କଣ ନାହିଁ। ତ ଆପଣଙ୍କ ହିସାବରେ ପିହୁ ଆପଣଙ୍କ ପାଇଁ କେତେ ବଡ ସପୋର୍ଟ, ଆପଣଙ୍କର ଷ୍ଟ୍ରଗଲ କଣ, ଆପଣଙ୍କ ଫ୍ୟୁଚର ପ୍ଲାନିଂସ୍ କଣ for your band and everything, and ପିହୁର roll କଣ ସେ ଭିତରେ କୁହନ୍ତୁ।
ପିହୁର ବହୁତ ବଡ଼ ରୋଲ୍ ଅଛି। ସି, ମୁଁ ଗୋଟେ ଏତେ ବର୍ଷ ହେଲାଣି କାମ କରିଥିବି, but I was little under confident ଥିଲି କି ମୋତେ ଲାଗୁଥିଲା କି ନାଇଁ, ଠିକ୍ ଅଛି, ମେ ବି ଏଇଟା ମୋ ଦ୍ୱାରା ହେଇପାରିବନି କି ଏ ଗୀତଟା ମୁଁ କରିପାରିବିନି। ବଟ୍ ସି ଅଲୱେଜ ସେଡ୍ କି ନାଇଁ ନାଇଁ, ଏଇ ଗୀତଟା ତମେ କରିକି ତ ଦେଖ, ଗୋଟେ ଥର କରିକି ଦେଖ। ତମକୁ ଲାଗୁଛି ତମେ କରିପାରିବନି, ବଟ୍ ଯେବେ ପର୍ଯ୍ୟନ୍ତ ତମେ କରିବନି, ତମେ କେମିତି ଜାଣିବ କି ତମେ କରିଛ କି ନାହିଁ ସେ ଜିନିଷଟା?
ବିଲକୁଲ ବିଲକୁଲ ବିଲକୁଲ।
ଆଣ୍ଡ ଇନ୍ କେସ୍ ତା ସହିତ ସିଏ ମୋତେ ବହୁତ ଗୁଡ଼ାଏ ଜିନିଷ, ମାନେ ଟେକ୍ ମାଇ ମାନେ ପରଫର୍ମାନ୍ସକୁ ନେଇକି ବି ସେ ମୋତେ ବହୁତ କିଛି ଜିନିଷ ମୋତେ ସଜେଷ୍ଟ କରିକି ତମେ ଏମିତି କର, ଏମିତି ପରଫର୍ମ କର, ଆଣ୍ଡ ଟିକେ ଯେବେ ଟିକେ ଗ୍ରୁଭି ଥାଏ, ଟିକେ ଟିକେ ଷ୍ଟେପ୍ ଫେପ୍ସ କରିକି କର, ତ ପିପୁଲ will connect କି କ'ଣ ହୁଏ କି
ବିଲକୁଲ।
ଆଉ ଯଦି ବହୁତ ବଡ ବଡ ଇଭେଣ୍ଟ ଅଛି, ତାହେଲେ ତମେ ସାଣ୍ଡରେ ପରଫର୍ମ କର।
ସ୍ୟାଣ୍ଡର ପରଫର୍ମ। ହଁ।
ମାନେ ମୁଁ ଭାବେ କି ମୁଁ ବୋଧେ ଫର୍ଷ୍ଟ ଗର୍ଲଫ୍ରେଣ୍ଡ ଏମିତି ଯେ କି ସିଏ ବେର ବଡି ଫଟୋ ପକେଇଲେ I M like, okay, ବଢିଆ, ଏମିତି ପକା, ଏମିତି ପକା।
ନାଇଁ, why not, why not? କାହିଁକି କାରଣ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ହଜବେଣ୍ଡ ଉଡ୍ ବି ହଜବେଣ୍ଡ, ସେ କିଛି ଗୋଟେ ଅଲଗା ଟାଇପର ଟ୍ରେଣ୍ଡ ଷ୍ଟାର୍ଟ କରିବେ, ଅଲଗା ଟାଇପର କିଛି ଷ୍ଟେଜ ଲୁକ୍ ଷ୍ଟାର୍ଟ କରିବେ ଓଡ଼ିଶାରେ, why not? That's very
And he looks so hot.
Of course, of course, ନିହାତି ଭାବରେ। Not just he looks hot, but you both are a hot couple, I must say. Hot couple ମୁଁ କହିପାରିବି, hot, dazzling, sizzling couple of Bollywood industry, plus hot and cute କହିପାରିବି।
Thank you, thank you so much.
ଆଉ ଏଇଟା ହଉଛି କିଛି କଥା। ତ ଦୁର୍ଗାଙ୍କୁ ସବୁବେଳେ ପିହୁ ସପୋର୍ଟ କରିଛନ୍ତି କି ଡିଫରେଣ୍ଟ ଜନର୍ସ ଟ୍ରାଏ କରିବା ପାଇଁ, ପିହୁଙ୍କୁ ଦୁର୍ଗା ସପୋର୍ଟ କରିଛନ୍ତି ଡିଫରେଣ୍ଟ ରୋଲ୍ସକୁ ଦେଖିକି ଶିଖିବା ପାଇଁ।
Right, ହଁ।
ତ ଏଇଭଳି ମ୍ୟୁଚୁଆଲ ରେସ୍ପେକ୍ଟ ରହିଛି ତାଙ୍କର କ୍ୟାରିୟର୍ସରେ। ତ ଏବେ ପିହୁ, ଆପଣଙ୍କୁ କ୍ୱେଶ୍ଚିନ୍ ରହିଲା, ଆପଣ ଲିପ୍ସା ଦିଦିଙ୍କ ସହିତ ବହୁତ କ୍ଲୋଜ ହେଲା, ତ ସେ ଯେତେବେଳେ ଦେଖୁଛନ୍ତି ଆପଣ ଲିପ୍ସା ଦିଦି କେତେ ସାରା ୱାର୍ଲଡ ଟୁର କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଆପଣଙ୍କୁ ଲାଗୁନି ଆପଣ ଦୁର୍ଗା ସହିତ କୋଉଠି କୋଉଠି ଟୁର କରିବେ?
ସି, ମୁଁ ନିଜେ ହିଁ ବାଛିଛି ମଣିଷଟାକୁ ଆଣ୍ଡ ମୁଁ ଜାଣିଛି ଗୋଟେ ଆର୍ଟିଷ୍ଟ। ସି, ହାକା ଭାଇ ଜଣେ ମାନେ ବିଜନେସମ୍ୟାନ ଆଣ୍ଡ ମାନେ ସିଏ ଭଲ ପାଆନ୍ତି ବୁଲିବା ପାଇଁ ଆଣ୍ଡ ଲିପ୍ସା ଦିଦିଙ୍କୁ ବି ଭଲ ଲାଗେ। ସେ ଦି ଜଣ ବୁଲୁଛନ୍ତି, ତାଙ୍କର ସେଇଟା ରିଲେସନସିପ ଗୋଲ। ଆଣ୍ଡ ଆମ ଦି ଜଣଙ୍କ କଥା ହେଲେ ମୁଁ ନିଜେ ବାଛିଛି ୟାଙ୍କୁ। ସୋ ମୁଁ ଜାଣିଛି he is an artist and ମୁଁ ବି ଗୋଟେ ଆର୍ଟିଷ୍ଟ, ତ ମୁଁ ବୁଝିପାରୁଛି ତାଙ୍କର। ମାନେ ଆମ ଆର୍ଟିଷ୍ଟ ମାନଙ୍କୁ କଣ ଲାଗେ ନା, ସ୍ପେଶାଲି ଯଦି କପଲ, ତ ଆମ ଆର୍ଟିଷ୍ଟ ମାନଙ୍କୁ ଏଇଟା ଲାଗେ କି ଦି ଜଣଙ୍କୁ ହିଁ ଇଣ୍ଡିଭିଜୁଆଲି ଏଇଟା ଫିଲ୍ ହଉଥାଏ ଯେ ମୁଁ କିଛି କରିପାରିଲିନି ୟାର, କଣ ଟାଇମ ପଳଉଛି, ମୁଁ କିଛି କରିପାରିଲିନି ୟାର। ତ ସେଇ ଜିନିଷ ଚକ୍କରରେ ନା ଆମେ ମାନେ କାମକୁ ବେଶୀ ଇମ୍ପୋର୍ଟାନ୍ସ ଦଉ। ଆଣ୍ଡ ଟ୍ରଷ୍ଟ ମି, 2 ବର୍ଷ ଭିତରେ ବୋଧେ ଆମେ କୁଆଡେ ବୁଲିବାକୁ ଯାଇନୁ। ହେଲା ନାଇଁ, ମାନେ କେବଳ ତାଙ୍କର ଶୋଜରେ ଗୋଟେ ହାଇଦ୍ରାବାଦରେ ହେଇଥିଲା, ତ ଏଇ ରାମୋଜୀରେ ସେ ପରଫର୍ମ କରୁଥିଲେ ନ୍ୟୁ ଇୟରରେ, ସେବେ ଯାଇଥିଲି ଗୋଟେ, ପୁଣି that too be with family and ମାନେ ସବୁ ବ୍ୟାଣ୍ଡ ମେମ୍ବର୍ସ ଏମିତି, we were not alone.
କୋଉଠି ବି ନାହିଁ। ହଁ,
And ଆଉ ଗୋଟେ ଥର ଲାଷ୍ଟ ଟାଇମ୍ ମୋ ବର୍ଥଡେ, ଯେବେ ମୁଁ ତାଙ୍କ ଘର ଲୋକଙ୍କ ସହିତ ଫର୍ଷ୍ଟ ଟାଇମ୍ ମିଶିଲି ଗୋଟେ ପୂଜାରେ, ସେବେ ଆମେ ଯାଇଥିଲୁ ଖଡଗପୁର। ମାନେ ଦିଟା ଶେଷ। ଆମେ ଆମର କୁଆଡେ ଆମେ ବୁଲୁ ହିଁ ନାହିଁ, କାହିଁକି ନା ଆମେ ସୋ ମାନେ ବାକି ସେ ଯେତେବେଳେ ସାଙ୍ଗରେ ଥାଆନ୍ତି, ଏମିତି କିଛି କରନ୍ତି ଯେମିତି ମୁଁ ହସି ଦିଏ, ଖୁସି ହେଇଯାଏ। ସୋ ମତେ ଜଣା ପଡେନି ଟାଇମ।
କି ବୁଲାବୁଲି ଏସବୁ ଆପଣଙ୍କର ନାହିଁ?
ମୋର ବି for me, my happiness is the person. Is that only
Person not that person is the your place, everything.
My place, my everything. Like I want to be with him. ମତେ ଚାହେ ସେ ଗୋଟେ ବନ୍ଦ କମରା ହଉ, ଚାହେ ସେ ଛାତ ଉପରେ ହଉ, ଚାହେ ଆମେ ଏବେ ସାଙ୍ଗରେ ଏମିତି ବସିଛୁ ହଉ, ଏନିଥିଙ୍ଗ, ବଟ୍ ମତେ ସେ ମଣିଷଟା ହିଁ ଦରକାର।
ବିଲକୁଲ। ଆଚ୍ଛା ଦୁର୍ଗା, ଆପଣଙ୍କୁ ତାହେଲେ ଗୋଟେ କ୍ୱେଶ୍ଚନ ପଚାରିବି। ପିହୁ ତ କହିଲେ ଯୋଉଠି ଗଲେ ହେଲା, ଯୋଉଠି ନ ଗଲେ ବି ହେଲା, she just wants your company. But ଗୋଟେ ମୋର ଗୋଟେ କ୍ୱେଶ୍ଚନ ଅଛି, ଫ୍ୟାନ୍ସ ମାନଙ୍କର ବି ଗୋଟେ କ୍ୱେଶ୍ଚନ ରହୁଛି, ପିହୁ ଆଉ ଦୁର୍ଗାଙ୍କର ଏନଗେଜମେଣ୍ଟ ସରିଯାଇଛି ଆଉ ସେ କୋଉଠି ହନିମୁନ ଯିବା ପାଇଁ ଚାହିଁବେ ସେମିତି, ସେଇଟା ବି ଆପଣ ଆଉ ସେ ଟ୍ରିପକୁ ଆପଣ ଆଭଏଡ କରନ୍ତୁନି ଆଉ।
ଆମେ ସେଟା ଡିସ୍କସନ ବି କରିନୁ। ଓ ଗଡ।
ନା, actually we are planning for a destination wedding. ଆମେ ଭାବୁଛୁ କି ଗୋଟେ ଡେଷ୍ଟିନେସନ ୱେଡିଂ ହଉ। ତ ତାପରେ ପ୍ଲାନ୍ ଚାଲିଛି। ସୋ ଯୋଉଠି ବି ହବ, ସେ ଯୋଉଠି ଚାହିଁବ ସେଇଠି ହିଁ କରିବା।
ନା ତ ବଢିଆ କଥା। ତ ତାହେଲେ ଡେଷ୍ଟିନେସନ ୱେଡିଂ ମାନେ ବାହାଘରରେ ହିଁ ବୁଲାବୁଲି ହେଇଯିବ।
ବୁଲାବୁଲି ହେଇଯିବ।
ବଢିଆ କଥା ତାହେଲେ।
ଭାବିଛୁ, but you never know ନା, ମାନେ କାହିଁକି ନା ବାହାଘର ଗୋଟେ ଏମିତି ଜିନିଷ, ସେଇଟା କୋଉଠି ହବ, କାହା ସାଙ୍ଗେ ହବ, କେମିତି ହବ, କେତେବେଳେ ହବ,
Not sure.
ନା, କାହା ସାଙ୍ଗରେ କଣ, ମୋରି ସହିତ, ମୋର ୟାରି ସହିତ ହବ, ବଟ୍ କେବେ ହବ, ମାନେ କେମିତି ହବ, ସେଇଟା ଟିକେ।
that is all ମାନେ ସ୍କ୍ରିପ୍ଟେଡ ବାଇ
ମାନେ ଆପଣ ପ୍ଲାନିଂ କଲା ପରେ ଫ୍ୟାନ୍ସକୁ ଜଣେଇବେ।
ଏକ୍ଜାକ୍ଟଲି।
ବଢିଆ। ତ ଅଫକୋର୍ସ।
ନାଇଁ, ଜଣେଇବୁନି, ଆଗ ବାହା ହେଇଯିବୁ, ତାପରେ ଜଣେଇବୁ।
ନିହାତି ଭାବରେ। ତ ଏଇଟା ତ କିଛି ଥିଲା ବୁଲାବୁଲି ବିଷୟରେ କ୍ୱେଶ୍ଚନ। ଆଚ୍ଛା, ତ ଆପଣଙ୍କୁ ମୁଁ ଆଉ ଗୋଟେ କ୍ୱେଶ୍ଚନ ପଚାରିବି। ଦୁର୍ଗାଙ୍କୁ ଆପଣଙ୍କୁ ସବୁ ବେଶୀ ଭଲ ପାଉଛନ୍ତି, ସବୁ କିଛି କରୁଛନ୍ତି। ସପୋଜ ଗୋଟେ ମାନେ ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ ହେଲା, ବେଳେ ବେଳେ କଣ ହୁଏ ଆମ ମ୍ୟାରେଜ ପରେ ଆଉ କାହା ପ୍ରତି ଆଟ୍ରାକ୍ସନ ହୁଏ, ଆପଣ ଦୁର୍ଗାକୁ ଛାଡ଼ିଦେବେ ନା ଖାଲି ଦୁର୍ଗାକୁ ରଖିବେ?
ସତ କଥା କହିବାକୁ ଗଲେ ଆଟ୍ରାକ୍ସନ ମତେ ହବନି, କାହିଁକି ନା ମତେ ବହୁତ ହି ଭଲ ଲାଗନ୍ତି ସେ, ସୁନ୍ଦର ଦେଖାଯାଆନ୍ତି ସେ। ସିଏ ତାଙ୍କ ଫେସ୍ କେତେ ସୁନ୍ଦର, କେତେ ସ୍ମାଇଲ କେତେ ସୁନ୍ଦର, ମାନେ ଆଖି କେତେ ସୁନ୍ଦର, ଏତେ ସୁନ୍ଦର, ଏତେ ଫିଜିକ ଭଲ ବନେଇଛନ୍ତି ସେ, ନିଜ ଉପରେ କାମ କରନ୍ତି, ନିଜକୁ ଗ୍ରୁମ କରନ୍ତି, ମତେ ଆଟ୍ରାକ୍ସନ ଆସିବ ହିଁ ନାହିଁ। ସତ କଥା କହିବାକୁ ଗଲେ।
ସେଇଟା ସତ କଥା, ବଢିଆ କହିଲ।
ସିଏ ଯେବେ ମତେ ମୋ ପାଖରେ ଦୁର୍ଗା ଅଛନ୍ତି, ମୁଁ ଆଉ କାହାକୁ କେମିତି ଅନେଇବି? ମତେ ତାଙ୍କଠୁ କି ଭଲ ସୁନ୍ଦର ଦେଖା ହିଁ ଯାଆନ୍ତିନି। ମୁଁ ଜାଣିନି ଆପଣ ମାନଙ୍କୁ କଣ ଲାଗେ, କିଏ ମତେ ଟ୍ରୋଲ ବି କରିପାରିବେ ଇନଫ୍ୟାକ୍ଟ ଏଇ କଥାରେ ଯେ କିଛି ବି କହିପାରିବେ, but for me he is the most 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 handsome man.
For me, she is the most beautiful girl.
Okay, ଠିକ ଅଛି।
ଶିଖିଗଲେଣି ଆଜିକାଲି।
ଓକେ, ବହୁତ ବଢିଆ କଥା। ତ ନାଇଁ, ଅଫକୋର୍ସ ସେଇଟା ତ ସେଇ ଜିନିଷଟା ତ ସବୁ ଝିଅକୁ ଶୁଣିବା ମାନେ ଭଲ ଲାଗେ that you are the most beautiful girl.
ସବୁଠୁ ଅଧିକ ମୁଁ କୁହେ, ସେ ଶୁଣନ୍ତି।
ତ ଅଫକୋର୍ସ ଗୋଟେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ ସିଙ୍ଗର ଆଉ ଗୋଟେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ ଆକ୍ଟ୍ରେସ, ଆଉ ଦି ଜଣଙ୍କର ଟ୍ୟାଲେଣ୍ଟ ଟିକେ ଟିକେ ଝଲକ ଆମେ ଦେଖିବାନି, ଏଇଟା କେମିତି ହେଇପାରିବନି? ଓକେ, ସିଓର। ତ ସେଇଥିପାଇଁ ମୁଁ ଦୁର୍ଗାଙ୍କୁ ରିକ୍ୱେଷ୍ଟ କରିବି ଗୋଟିଏ ପଦ ଗୀତ ଗାଇବେ।
Okay.
Mike
Okay, thank you.
But କିଛି ଗୀତ ମନେ ପଡୁନି।
ନାଇଁ, ଗୀତ ତ ମତେ ଏମିତି ସଡନଲି ମନେ ପଡେନି ମତେ, but I want sing a very beautiful song ଯୋଉଟା କି ୟାର ଫେଭରେଟ୍ ଅଛି ଗୀତ।
ମାନେ ପିହୁକୁ ଡେଡିକେଟ କରିବେ।
ପିହୁକୁ।
ନିଶ୍ଚିତ।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ, ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ, ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ, କିଛି କହେ ନା କିଛି ବୁଝେ, ଅବୁଝ ମନଟାରେ, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା।
Such an amazing song. ଏଇ ସଙ୍ଗଟା ମୁଁ କୌଣସି ସିନେମାରେ କୌଣସି ବି ଜାଗାରେ ଶୁଣିନି, ତା ମାନେ ଏଇଟା ହଉଛି ଅରିଜିନାଲ ସଙ୍ଗ। ତ ଦୁର୍ଗା, ଏଇଟା ଆପଣଙ୍କର ଅରିଜିନାଲ ସଙ୍ଗ, ଓସି ଅରିଜିନାଲ କମ୍ପୋଜିସନ। ତ ଆପଣ ନିଜେ ଲିରିକ୍ସ ଲେଖିଛନ୍ତି, ନିଜେ ସଙ୍ଗ ରାଇଟ୍ କରିଛନ୍ତି, ନିଜେ କମ୍ପୋଜ କରିଛନ୍ତି?
ଗୀତଟା ମାନେ ଟ୍ୟୁନ୍ କରିଛି, ମୁଁ ନିଜେ ଗାଇଛି ଗୀତଟା। ଆଉ ଗୀତଟା ୟାର ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା and ଲୋକ ବହୁତ ପସନ୍ଦ କରିଥିଲେ ଗୀତଟା। And this song is very close to my heart and close to ମାନେ ତାକୁ ବି ବହୁତ ଭଲ ଲାଗେ ଗୀତଟା। ସୋ ଯେବେ ଯେବେ ମତେ କିଛି ମୌକା ମିଳୁଛି, ମୁଁ ସବୁବେଳେ ଗୀତଟା ତାକୁ ଗାଇକି ଶୁଣାଏ।
Oh, that's really so sweet, amazing.
ତାଙ୍କର ଗୋଟେ ହିଟ୍ ଲିଷ୍ଟର ମାନେ ସବୁଠୁ ମାନେ କଣ କହିବି, ଫର୍ଷ୍ଟ ପୋଜିସନରେ ଯଦି କିଛି ଗୀତ ରହିବ, then that is ତୋ ବିନା, my all time favourite, and ଆମେ ଦି ଜଣ ବି ଗୋଟେ ମ୍ୟୁଜିକ ଭିଡିଓ ବି କରିଛୁ।
ତ because this song is all about first love. So
ହଁ,
Yes.
ଯେହେତୁ ଆମର ଗୋଟେ first love, so
first love and ମାନେ that sacred,
Love at first sight.
love at first sight,
yeah, that sacred thing, like that is hidden in the, yeah.
The spark.
right?
That spark.
And ଆମ ଦି ଜଣଙ୍କର ବି ଏବେ ଗୋଟେ ମ୍ୟୁଜିକ ଭିଡିଓ ରିଲିଜ ହେଇଛି ବେଳେ ବେଳେ।
Yes.
Show ସେ ଗାଇଛନ୍ତି and ଆମେ ଦି ଜଣ ସେଥିରେ ଆକ୍ଟ କରୁଛୁ।
ବଢିଆ ବଢିଆ ବଢିଆ। ମତେ ଆପଣଙ୍କର ଗୋଟେ ସୁନ୍ଦର କପଲ ଫଟୋ ବି ଦେଖିବାକୁ ମିଳିଥିଲା।
ତ
ପୁରା ଗର୍ଜିୟସ୍ ଆପଣ ଲାଗୁଥିଲେ। ସେଇ ସୁଟ୍ ରେ ଥିଲେ ଆପଣ, ଗୋଟେ ଗାଉନ ରେ ଥିଲେ, ଗୋଟେ ସୁନ୍ଦର କପଲ ଫଟୋ ଥିଲା। ସେଇଟା ବି ଇନଷ୍ଟାରେ ବହୁତ ଟ୍ରେଣ୍ଡିଂ କରୁଥିଲା। ତ ଆପଣଙ୍କର ଫ୍ୟୁଚରରେ ଆମେ କପଲ ସୁଟ୍ସ ଆଉ କେତେବେଳେ ଦେଖିପାରିବୁ ଆଉ?
ଯେବେ ଯେବେ ମୌକା ମିଳେ ସାଙ୍ଗରେ ଆମ ଦି ଜଣଙ୍କୁ ଲାଇକ୍ ସ୍ଲେ କରିବାର, we don't miss a chance.
Yes, you should.
कभी भी कहीं भी हम स्टार्ट हो जाते हैं।
Yeah, but ଲୋକମାନେ ଏବେ ଚାହୁଁଛନ୍ତି କଣ, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ସ, ସେଇଟା ଗୋଟେ ୱେଷ୍ଟର୍ଣ୍ଣ ଗେଟଅପ୍ ଥିଲା, କିଛି traditional getup, different different looks ଆପଣଙ୍କ କପଲ ଫଟୋ ସୁଟ୍ସ।
ଏକ୍ଜାକ୍ଟଲି, ଆମର ଏନଗେଜମେଣ୍ଟ ବାଲା ସେ ଯୋଉ ସକାଳ ରିଚୁଆଲ୍ସ ଟାଇମରେ ଆମେ ଯୋଉ ପିନ୍ଧିଥିଲୁ, ମୁଁ ଟିପିକାଲ ସାଉଥ ଇଣ୍ଡିଆନ ପିନ୍ଧିଥିଲି, ପୁରା ପଟ୍ଟୁ ପିନ୍ଧିଥିଲି। ଅମ୍ମା ଆଣିଦେଇଥିଲେ ମୋ ପାଇଁ ସେ ଡ୍ରେସଟା। ଆଣ୍ଡ ମାନେ ବହୁତ ହି ପ୍ୟାର ସେ, ମାନେ ବହୁତ ହି ଇମୋସନ ସହିତ, ବହୁତ ହି ମାନେ କଣ କେମିତି କହିବି, ମୋର ସବୁ ଆଫେକ୍ସନ ସହିତ ମୁଁ ସେଦିନ ରେଡି ହେଇଥିଲି। ମାନେ ମତେ ବହୁତ ଭଲ ଲାଗୁଥିଲା। ମାନେ ମୁଁ ସେଦିନ ଫର୍ଷ୍ଟ ଟାଇମ ପାଇଁ ଫିଲ୍ କଲି ଯେ ଗୋଟେ ମାନେ ହଁ, ମୁଁ ଗୋଟେ ସାଉଥ ଇଣ୍ଡିଆନ ପୁଅକୁ ଡେଟ୍ କରୁଛି, ଗୋଟେ ଅଲଗା ହିଁ ରିଚୁଆଲ୍ସ କିଛି ମାନେ ଦେଖୁଛି।
ହଁ,
କାହିଁକି ନା ପୁରା ଏତେ ସୁନ୍ଦର ରେଡି ହେଇକି ଆସିଲି, ଦେନ୍ ଫୁଲ ତାଙ୍କ ସାଇଡରେ, फूल तो हम ही लगाएंगे, ଓକେ, ଫୁଲ ଲଗା।
ଆଚ୍ଛା, ଶୀଷ ଫୁଲ।
ତାପରେ ପୁଣି ବହୁତ ସାରା ଏମିତି ହଳଦୀ ହଳଦୀ ଲଗାଇଥିଲା ନା, ମୁହଁରେ ହଳଦୀ ଚନ୍ଦନ ସବୁ ଲଗାଇଥିଲା, ଚାଉଳ ଦିଅନ୍ତି। ତ ସେମିତି ଆମ ଓଡିଆ ମାନେ ଟ୍ରେଡିସନରେ ନାହିଁ ସେ ସବୁ ରିଚୁଆଲ୍ସ।
ହୁଁ।
ତ ସମସ୍ତେ ପ୍ରାୟ ଭାବିଲେ କି ସେଟା ଆମର ହଳଦୀ ବୋଲି, ହଳଦୀ କି ମେହେନ୍ଦି ଚାଲିଛି ବୋଲି, because I was wearing a parrot green colour ର ଲେହେଙ୍ଗା ଆଣ୍ଡ ସେଇ ମଜେଣ୍ଟା ପର୍ପଲ ଚୁନି।
ହଁ। ହଁ, ନା, ମୁଁ ବି ସେଇ ଜିନିଷକୁ କନଫ୍ୟୁଜ ହେଇଗଲି। ମୁଁ ଭାବିଲି କି ବୋଧେ ମ୍ୟାରେଜ ରିଚୁଆଲ ଷ୍ଟାର୍ଟ ହେଇଯାଇଛି ବୋଧେ।
ଆମେ ଟିପିକାଲ ସାଉଥ ଇଣ୍ଡିଆନ ନା, ଟିପିକାଲ ସାଉଥ ଇଣ୍ଡିଆନ ଲୁକ୍ ରଖିବା ପାଇଁକା ତ ସେମିତି ଗୋଟେ।
ହୁଁ। ହଁ, ମୁଁ ବି ସେଇ କଥା ଭାବୁଥିଲି।
ତାପରେ ଥିମ୍ ବି ଥିଲା ନା, ପଛପଟେ ପୁରା ମାନେ କଦଳୀ ପତ୍ରରେ ବନା ହେଇଥିଲା।
ହଁ, ତ ସେଇ କଥା ଆମେ ସମସ୍ତେ କନଫ୍ୟୁଜ ଥିଲୁ, ଯୋଉ ଫ୍ୟାନ୍ସ ମାନେ କନଫ୍ୟୁଜନ ଥିଲେ, ସେଇଟା ଗୋଟେ ରିଚୁଆଲ୍ସ ଥିଲା।
Rituals ଥିଲା
ମୁଁ ସେଇଟା କିନ୍ତୁ ସେଇଟା ମ୍ୟାରେଜ ର ହଳଦୀ ମେହେନ୍ଦି ଏପର୍ଯ୍ୟନ୍ତ ହେଇନି।
ନା।
ଆଚ୍ଛା, ସେଇଟା
ବହୁତ ଟାଇମ ଅଛି ଏବେ, ମୁଁ ଟିକେ ବଡ ହେଲା ପରେ ହବ।
ବଡ କଣ, ତମେ ତ ଅଲରେଡି ବଡ ହେଇସାରିଛ। ଆଚ୍ଛା ପିହୁ, ଗୋଟେ ଡାଇଲଗ କୁହ, ଯେମିତି ଦୁର୍ଗା ବଦମାସି କଲେ ତମେ ତାକୁ ସାବାଡ କରିଲା ଭଳିଆ।
ଓ ଗଡ, ଦିଦି, ମୁଁ ପୁରା ଆକ୍ସନ କଟ୍ ଭିତରର ଆକ୍ଟର।
ନାଇଁ, କିଛି ନାହିଁ, କିଛି ନାହିଁ, ଗୋଟେ ଡାଇଲଗ କୁହ। ତମେ ଯେମିତି ଡାଇଲଗ କୁହ, ଗୋଟେ ଡାଇଲଗ କୁହ ଗୋଟେ, ଯେମିତି ଦୁର୍ଗାକୁ ସାବାଡ କଲା ଭଳିଆ।
ସାପାଟ କରିବି ତାକୁ ଆଜି। ଆଜି ମୋର ମନରେ ଯାହା ଅଛି ମୁଁ ସେ ସବୁ ଏଇ ଡାଇଲଗ ଥ୍ରୁରେ ବାହାର କରିଦେବି।
ଠିକ ଅଛି, ସିଓର।
ଏବେ କଣ ୟାର, ଲାଇଫରେ ମୋର କଣ କିଛି ନାହିଁ? ମୁଁ କଣ କେବେ ବୁଲିବାକୁ ଯାଇପାରିବିନି? ମୋର କଣ କିଛି ବୁଲିବାକୁ ଇଚ୍ଛା ନାହିଁ? କୁଆଡେ ବି ନଉନ ୟାର, ମୁଁ ଖାଲି ଘରେ ବସିବି, ଏମିତି ମ୍ୟୁଜିକ ବନେଇବି। ଏବେ ପୁଣି ଗୋଟେ ନୂଆ କାମ ଦେଇଦେଲଣି ମତେ ତମର ଗୀତ ଲେଖିବା ପାଇଁ, ମୁଁ ଲେଖିପାରୁନି ୟାର।
ଆଚ୍ଛା, ଠିକ ଅଛି।
ଆଡଭର୍ଟାଇଜମେଣ୍ଟ।
ବଟ୍ ଏମିତି କୋଉ ଲୋକ ସାବାଡ ହେବେନି ନା କଣ?
ହଁ, ସେମିତି କୋଉ ଲୋକ ସାବାଡ ହେବେନି, ଏଇଟା କଥା। କିନ୍ତୁ କିଛି ନାହିଁ, ସେଇଟା ଗୋଟେ ପ୍ୟାର ସେ ସାବାଡ
ଏଇ ନାଇଁ, ଏଇ ନିଅ ତମ ଶଙ୍ଖା, ଏଇ ନିଅ ତମ ସିନ୍ଦୁର, କହିଲା କଣ ନା ସ୍ୱାମୀ ଦେବତା, ଚାଲ ଫୁଟବେ।
ଏଇଟା କିନ୍ତୁ ବଢିଆ ଗୋଟେ ଥିଲା ଡାଇଲଗ, ଆମେଜିଂ ଡାଇଲଗ। ଓକେ, ତ ଏଇଟା ଥିଲା ଡାଇଲଗ ବାଜି, ଆମେ ଜାଣିଲୁ, ସବୁ ଜାଣିଲୁ। ଏବେ ସବୁଠାରୁ ବଢିଆ ଜିନିଷ ମୁଁ କିଛି କିଛି ମୋମେଣ୍ଟସ ପୂର୍ବରୁ ଶିଖିଲି। ତମେ, ଆଚ୍ଛା, ଦୁର୍ଗା ତ ଓଡିଶାରେ ବହୁତ ସମୟରେ ରହି ଆସିଛନ୍ତି, ଓଡିଆ ସେ ବହୁତ ଭଲରେ ଜାଣିଛନ୍ତି, ଓଡିଆ ଗୀତ ବି ଗାଇଛନ୍ତି, ତ ଓଡିଆ କଲଚର ସହିତ ସେ ବହୁତ ଆକ୍ୱେଣ୍ଟେଡ।
ରାଇଟ୍
କିନ୍ତୁ ପିହୁଙ୍କ ପାଇଁ ସାଉଥ ଇଣ୍ଡିଆନ କଲଚର ହେଲା କିମ୍ବା ଆମ ତେଲୁଗୁ କଲଚର ହେଲା, ସାଉଥ ଇଣ୍ଡିଆନ ତ ବହୁତ ବଡ ହେଇଯିବ ଗୋଟେ ଫୋର୍ଥ ଷ୍ଟେଟ୍ସ ମିଶେଇଲେ, ବଟ୍ ଦୁର୍ଗା ତେଲୁଗୁ ଆଉ ତେଲୁଗୁ କଲଚରକୁ ସେ ଆଡାପ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ରାଇଟ୍।
ତାଙ୍କର ଇନଲଜକୁ ମାନେ ଗୋଟେ ଗୁଡ ଡଟର ଇନ ଲ ହେବା ପାଇଁ ସେ ସବୁବେଳେ ଚେଷ୍ଟା କରୁଛନ୍ତି ଆଉ ତେଲୁଗୁ କ୍ଲାସେସ୍ ମଧ୍ୟ ବି ନଉଛନ୍ତି। ତ ଏଇଟା ମୁଁ ଏଇଠି ଆପଣମାନଙ୍କୁ ରିଭିଲ୍ କରୁଛି ଏଇଠି। ତ ପିହୁ ତେଲୁଗୁ କ୍ଲାସେସ୍ ନଉଛନ୍ତି just only for Durga. So ତେଲୁଗୁରେ ତମେ କଣ, ତମେ ଗୋଟେ ରୋମାଣ୍ଟିକ କଥା କହିଲ ଦୁର୍ଗାକୁ।
ఏవండి, నేను నీకు చాలా ప్రేమిస్తున్నాను బంగారం।
నేను కూడా।
ନା, ସେ କଣ କହିଲେ ଆପଣ ଓଡିଆରେ କହିବେ ସେଇଟା। ଆପଣ ସେଇଟା ସେ ଯାହା କହିଲେ ସେଇଟା ଆପଣ ଓଡିଆରେ କହିବେ।
ସେ କହିଲା ଏ ଯେ ଶୁଣ, ମୁଁ ତମକୁ ବହୁତ ବେଶୀ ଭଲ ପାଏ।
ଏ जी सुनते हो? ସେ କହିଲେ ମୁଁ ବି నేను కూడా।
ଓକେ, ଠିକ ଅଛି। ଆଚ୍ଛା, ଠିକ ଅଛି। ତ ତମେ ତେଲୁଗୁରେ କହିଲେ, ସେ ଓଡିଆରେ କହିଲେ, ସେଇଟା ବଢିଆ ଲାଗିଲା। ମାନେ ସେଇଟା ପରସ୍ପରର ଭାଷାରେ ଆପଣ ମାନେ କହୁଛନ୍ତି, ଭଲ ଲାଗୁଛି।
ହଁ ସାର୍।
ତ
ମୁଁ ଆକ୍ଚୁଆଲି ତେଲୁଗୁ ଅମ୍ମାଙ୍କ ପାଇଁ ଶିଖୁଛି, ତାଙ୍କ ପାଇଁ ନୁହଁ। କାହିଁକି ନା ଅମ୍ମାଙ୍କୁ ଇଚ୍ଛା ଯେ ମୁଁ ଆକ୍ଚୁଆଲି ତେଲୁଗୁ କିଛି ପ୍ରୋଜେକ୍ଟ କରିବି ଯୋଉଟା ସେ ଦେଖିକି ଦେଖିପାରିବେ ତାଙ୍କ ଲାଙ୍ଗୁଏଜରେ। ସି ୱାଣ୍ଟସ୍ ଇଟ୍, ମାନେ ସିଏ ଇଟ୍ ମାନେ ସିଏ ହିଁ ମତେ ଚାହାନ୍ତି ଯେ ମୁଁ ଶିଖେ ବୋଲି, ଆଣ୍ଡ ସେ ମତେ ବହୁତ ଏନକରେଜ କରନ୍ତି, କାଫି ପୁଶ କରନ୍ତି।
ହଁ, ବଢିଆ ଲାଗିବ।
ତ ମୁଁ ବି ଚାହିଁଲି ଯେ ନାଇଁ, ଏବେ this is high time ଶିଖିବାକୁ, ଲାଙ୍ଗୁଏଜ ଶିଖିବାରେ କଣ ଅଛି ନା।
ବିଲକୁଲ ବିଲକୁଲ ବିଲକୁଲ, ବହୁତ ବଢିଆ କଥା। ଏମିତି ବି ଗୁଡାଏ ସଫ୍ଟୱେର ଇଞ୍ଜିନିୟର୍ସ ଅଛନ୍ତି ଯୋଉମାନେ ହାଇଦ୍ରାବାଦରେ ରହିକି ବି ସେମାନେ ତେଲୁଗୁ ଭାଷା ଶିଖି ପାରୁନାହାନ୍ତି ଏତେ ବର୍ଷ ବର୍ଷ ରହିକି, କିନ୍ତୁ ତମେ ଏଇଠି ଓଡିଶାରେ ରହିକି ତମେ ତେଲୁଗୁ ଭାଷା ଶିଖୁଛ, ଏଫର୍ଟ କରୁଛ, ଯୋଉଟା କି ବହୁତ ବଢିଆ କଥା।
ରାଇଟ୍।
ଆଉ ମାନେ ମୋର ଓଡିଆ ଦିଦି, ମାନେ ମୋର ଓଡିଆ ପୁରା ମାନେ ପୁରା ପ୍ରପର ଟିପିକାଲ, ଯେମିତି ମାନେ ଟିପିକାଲ ନାହିଁ, ପୁରା ପ୍ରପର ଶୁଦ୍ଧ ଓଡିଆ କୁହେ ମୁଁ ପୁରା।
ଫର ଦ ଲଭ୍।
ପୁରା ମୋ ଓଡିଆ ନା ପୁରା ବହି ବାଲା ଓଡିଆ ମୁଁ କୁହେ ବି ସେମିତିଆ, ମାନେ ପୁରା କ୍ଲିୟର ଆଉ ପୁରା କ୍ଲାରିଟିର ସହିତ ମୁଁ ପ୍ରନାଉନ୍ସିଏସନ ମାନେ ପ୍ରୋନାଉନ୍ସ କରେ ଓଡିଆ।
ହୁଁ ହୁଁ ହୁଁ।
ବାକି ତେଲୁଗୁ ଏବେ ମୁଁ ଶିଖୁଛି, ମୁଁ ଜାଣିନି ତାର ପ୍ରନାଉନ୍ସିଏସନ କେମିତି ଏପର୍ଯ୍ୟନ୍ତ ମୋର ହେଲାଣି।
ବଟ୍ ସେ ବହୁତ ଜଲ୍ଦି ବହୁତ କିଛି ଶିଖିଗଲେଣି ସେ।
ମାନେ ସେଇ ଫାଷ୍ଟ ଲର୍ଣ୍ଣର ଆପଣ କହିବେ ଦୁର୍ଗା?
ହଁ, she is a very fast learner. ମାନେ not only Telugu, ତାର ଗୀତ ଗାଇବାରେ ବି ବହୁତ ଇଣ୍ଟରେଷ୍ଟ ଅଛି। ଆଣ୍ଡ ଯେଉଁ ଦେଖିଥିବେ, ମୋ ସହିତ ଗାଇ ଦେଇଥିଲା ଗୀତଟା ନା, ତ ତାକୁ ଯାହା ବି ଜିନିଷ ଯୋଉ ଛୋଟ ଛୋଟ ତାକୁ କୁହେ କି ଏଇ ଜିନିଷଟା ଟିକେ କରେକ୍ସନ୍ କର ଗୀତ ଗାଇବା ଭିତରେ, ତ ସେ ଜିନିଷଟା ମାନେ ନେକ୍ସଟ ଟାଇମ୍ ଯେବେ ବି ଗାଇଛି, ସେଇଟା ମୁଁ ଅଲରେଡ଼ି ସେ ସେଇ ଜିନିଷଟାକୁ କରେକ୍ଟ କରିକି ଆସୁଛି ସେ।
ହଁ ହଁ,
ତ that's a good thing, ଭଲ ଜିନିଷଟା ଏଇଟା।
ବିଲକୁଲ ବିଲକୁଲ ବିଲକୁଲ। ତ ସେଇଟା she is a very very fast learner, ବହୁତ ବଢିଆ କଥା। ଏବେ ସବୁଠାରୁ ବଡ କ୍ୱେଶ୍ଚିନ୍ ହେଲା, ପ୍ରପୋଜାଲ କାହା ତରଫରୁ ଫାର୍ଷ୍ଟ ଯାଇଥିଲା? ଆପଣଙ୍କ ତରଫରୁ ଯାଇଥିଲା କି ଦୁର୍ଗା, ନା ପିହୁଙ୍କ ତରଫରୁ ଯାଇଥିଲା?
ଆରେ ନା, ମାନେ
ନା, ସେଇଟା ସେଇ ଷ୍ଟୋରିଟା ଦୁର୍ଗା କୁହନ୍ତୁ।
ସିଏ ତାଙ୍କୁ ପଚାରିଲେ ତାଙ୍କୁ କିଛି ଆସିବନି, ସେ କିଛି ନୋଟିସ ହିଁ କରନ୍ତିନି। ସେ ଖାଲି କାମ ଭିତରେ ସେ ସେତେବେଳେ ଖାଲି ଓହ ବେବି ବେକାର ହେଇଗଲା, ଗରମ ହଉଛି, ସେ ସେୟା ହିଁ ଭାବନ୍ତି। ସେ ସବୁ ଫିଲ୍ ମୁଁ କରେ।
ଆଚ୍ଛା, ତ ପ୍ରଥମ ପ୍ରପୋଜ ତାହେଲେ କୁଆଡୁ ଯାଇଥିଲା?
ସତ କଥା କହିବାକୁ ଗଲେ ଆମେ ପୁରା ଗୋଟେ ବର୍ଷ ଦେଢ ବର୍ଷ ଡେଟ୍ କଲୁ, ଆମେ କେହି କାହାକୁ ପ୍ରପୋଜ କରିନଥିଲୁ ହେଲା।
କେହି କାହାକୁ ଲଭ୍ you କହିନାହାନ୍ତି?
ନାଇଁ, ଲଭ୍ you ମାନେ ସେମିତି ଲାଇକ୍ ଯେମିତି କେମିତି ରିଲେସନସିପ ରେ ଆସିଲୁ ବି ଆମେ ଜାଣିନୁ ଭାଇ। ଆମେ ଫର୍ଷ୍ଟ ଡେ ଦେଖା ହେଲୁ, ନେକ୍ସଟ ଡେ ଟୁ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ବଢିଆ କଥା, ବଢିଆ କଥା।
ତାପରେ ମାନେ ପୁରା କମିଟେଡ, ଏମିତି ନାହିଁ ଯେ ଆମେ ମାନେ ଟିକେ ଟିକେ ଏମିତି, ନା ନା ନା, ଆମ ଭିତରେ ନୋ ଟାଇମ ପାସ୍।
ଟାଇମ ପାସ୍ ବି ନାହିଁ? No time pass.
ଆମ ଷ୍ଟାର୍ଟିଂ ଡେ ଆମେ ମାନେ ବାହା ହବା।
Okay, that's very nice.
ମୋର ଫର୍ଷ୍ଟ କଥା, ମାନେ ଆମ ଦି ଜଣ ଫର୍ଷ୍ଟ କଥା ଯେ ଆମେ ବାହା ହବା, ତ ସେୟା ହିଁ।
ହୁଁ ହୁଁ। ଆଚ୍ଛା ପିହୁ, ତମକୁ ତ ଆହୁରି କେତେ ସାରେ ପୁଅ ମାନେ ପ୍ରପୋଜ କରିଥିଲେ, ଦୁର୍ଗାଙ୍କୁ ଦେଖିକି କଣ ସେ ସ୍ପାର୍କଟା ଫିଲ୍ ହେଲା?
ଆରେ ନା, ଲାଗେ କି ମତେ ବହୁତ ସାରା ପୁଅ ମାନେ ପ୍ରପୋଜ କରୁଥିବେ, ବଟ୍ ହୁଏନି ସେମିତି। ମାନେ ଲୋକ ପିଲାମାନେ ମତେ ସାଇଲେଣ୍ଟଲି ଭଲ ପାଆନ୍ତି ଆଉ ସାଇଲେଣ୍ଟଲି ରହିଯାଆନ୍ତି, କେହି କୁହନ୍ତିନି। ମାନେ ମୁଁ ଯୋଉ ଏମିତି ଉତ୍ପାତ ହୁଏ, ତାଙ୍କୁ କଣ ଲାଗେ ଭଗବାନଙ୍କୁ ଜଣା ଭାଇ, କେହି କିଛି କୁହନ୍ତିନି।
ତ ଦୁର୍ଗା କଣ ଭୋକାଲି କହିଥିଲେ? ଦୁର୍ଗା, ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ କହୁଛି, ଆପଣ କେତେବେଳେ ତାଙ୍କୁ I love you କହିଥିଲେ ଫାର୍ଷ୍ଟ ଟାଇମ?
ନାଇଁ ନାଇଁ, ମୁଁ
ଫର୍ଷ୍ଟ ଟାଇମ୍ କେବେ କହିଥିଲି ଆକ୍ଚୁଆଲି ମତେ ତ ମନେ ନାହିଁ ସତ କଥା। ବଟ୍ ହଁ, ମାନେ ଗୋଟେ ଆମ କିନ୍ତୁ ପରସ୍ପର ଭିତରେ ଗୋଟେ ଭଲ ପାଇବାଟା ଷ୍ଟାର୍ଟ ହେଇଯାଇଥିଲା। ମାନେ ଆମେ କେବେ ଏମିତି କହିନୁ କି ନାଇଁ ଆମେ ଗୋଟେ ରିଲେସନସିପରେ ଆସିବା, ଏଇ ଜିନିଷଟା କେବେ ଆମେ କେବେ ମାନେ ଆମେ କହିନୁ। ନାହିଁ ସେ ମତେ କେବେ କହିଛି ନା ମୁଁ ତାକୁ କେବେ କହିଛି।
ହୁଁ।
ବଟ୍ ଗୋଟେ ଥାଇନି କି ତମେ ୱାନ୍ସ ତମେ ଜଣଙ୍କ ସହିତ ଜେଲଅପ୍ କରିଗଲା ପରେ ଗୋଟେ ଥାଇନି କମ୍ଫର୍ଟ ଗୋଟେ ହେଇଯାଏ, ତାପରେ you love spending time with someone. So ସେଇ ଜିନିଷଟା ହେଇକି ଆମକୁ ଜାଣିଲୁ ତ ହଁ, this is love ତ ଆଉ କଣ।
ଆରେ ଆମ ଦି ଜଣଙ୍କର ମାନେ ଏତେ ଆମେ ଏତେ ଟ୍ୱିନ୍ କରୁ, ମାନେ ଟ୍ୱିନିଂ କରୁ ସବୁ ଜିନିଷରେ, ମାନେ କଣ କହିବି, ବାଇ ଡିଫଲ୍ଟ ହିଁ ହେଇଯାଏ ସେମିତି। ତାପରେ ନେକ୍ସଟ ହଉଛି ମାନେ ସେ ସବୁ ଜିନିଷରେ ବାକି ମାନେ ତାଙ୍କର ବି ମୀନ ରାଶି, ମୋର ବି ମୀନ ରାଶି।
ହଁ।
ଆମେ ମୋର 4 31st, ତାଙ୍କର 4th March, ମାନେ ମୋର 31st August, ତ 4 4 4 4।
ଓକେ okay, okay, ସବୁ ବଢିଆ ବଢିଆ କଥା। ହୁଁ।
ବାକି ମାନେ ମୁଁ ନା ବହୁତ ହି ମାନେ ମତେ ପୁରା ମାନେ ଫର୍ଷ୍ଟ ଯେବେ ମୁଁ ଦେଖିଲି ମୋର ନା ଏଇଠି ଆଖି ତଳେ ଗୋଟେ ତିଲ ଅଛି ହେଲା, ମୁଁ ନା ଫର୍ଷ୍ଟ ଭାବିଲି, ହଁ, ମାନେ ମୁଁ ଆଉ
ତାଙ୍କର ବି ଅଛି।
You are the second one ମାନେ ଯୋଉ ଜିନିଷଟା ନୋଟିସ୍ କରିଛ ଭାବ।
କାହାର ଦେଖିନି ଆଉ ମାନେ ମାନେ ମୋର ବି ସେମ୍ ଏକ୍ଜାକ୍ଟଲି ବୋଧେ ଲେଫ୍ଟ ଆଇରେ ଅଛି ନା ଏଠି।
ଆମ ସତରେ ଆକ୍ଚୁଆଲି କିଏ ଲୋକ କେବେ ନୋଟିସ୍ କରିନାହାନ୍ତି।
ହଁ, ମୋର ଲେଫ୍ଟ ଆଇରେ ଏଇଠି ଅଛି। କେବେ ସବୁ ଲୋକମାନେ ମାନେ ମିସଅଣ୍ଡରଷ୍ଟାଣ୍ଡ କରନ୍ତି କି ସେଟା କଣ ଲାଗିଛି ବୋଲି ଛଡାନ୍ତି, ମାନେ ସବୁ ମେକଅପ୍ ଆର୍ଟିଷ୍ଟ ମାନେ, ବଟ୍ ସେଟା ମୋର ତିଲ, କାରଣ ଏଇ ଜାଗାରେ ତିଲ କାହାର ଥାଏ, ତାଙ୍କର ପୁରା ଏକ୍ଜାକ୍ଟ ଜାଗାରେ।
ହଁ ହଁ ହଁ, ସେଇଟା ତମର ରାଇଟ ଅଛି, ତାଙ୍କର ଲେଫ୍ଟ ଅଛି, ଦି ଜଣଙ୍କୁ ମିଶେଇଦେଲେ ଆଉ ହେଇଗଲା ଆଉ।
ମୁଁ କହିଲି ଆମେ ମାନେ ଭାଇ ଭଉଣୀ ବା।
ଓକେ, ବହୁତ ବଢିଆ କଥା। ଆକ୍ଚୁଆଲିରେ କହିବାକୁ ଗଲେ ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ଟ୍ରେଣ୍ଡି କୁଲ ଆକ୍ଟ୍ରେସ, ଟାଟୁ ବାଲି ଆକ୍ଟ୍ରେସ ଯୋଉ ଗୀତଟା ଅଛି ହେଲା, ସେଇଟା ଆକ୍ଚୁଆଲି ପିହୁକୁ ଡେଡିକେଟ କରିବା କଥା, because she is in love with tattoos. ତ କେତେଟା ଟାଟୁ ଅଛି ପିହୁଙ୍କ ଦେହରେ କୁହ ଦୁର୍ଗା।
Not exactly. I really don't ମାନେ like having tattoos because ମତେ ଲାଗେ କି ବହୁତ ଗାରା ହେଇଯାଇଛି ଦେହରେ। ମୁଁ ଯଦି ମୋର ମାନେ ପସିବଲ ହେଇପାରିଥାନ୍ତା ମୋ ଦ୍ୱାରା, ଦେନ୍ ମୁଁ କେବେ ବି ଟାଟୁଜ ବନେଇନି।
ତ ନାଇଁ, କିନ୍ତୁ ଦୁର୍ଗା ତମେ
ମୁଁ ବୋର ହେଇଯାଉଛି ମୋ ଟାଟୁଜ ଦେଖିକି ପୁରା।
ଆଚ୍ଛା ଠିକ ଅଛି, କିନ୍ତୁ ତମର ବି ମାନେ ଟାଟୁଜ ଅଛି, ତ ଟାଟୁଇଂ ରେ ବି ତମେ ଟ୍ୱିନିଂ କରୁଛ ତମେ ଦି ଜଣ।
ଟାଟୁଜ ଅଛି।
ଓକେ, ତ ମତେ ଫାର୍ଷ୍ଟ କୁହ କି ପିହୁର ଦେହରେ କେତେଟା ଟାଟୁ ଅଛି। ପିହୁ ତମେ କହିବ ଦୁର୍ଗାଙ୍କ ଦେହରେ କେତେଟା ଟାଟୁ ଅଛି। ଓକେ, ତମେ କୁହ first Durga, first your turn.
ନଅଟା
କେବେ କଣ?
ବୋଧେ। ବଟ୍ I no that କି କାହିଁକି ଟାଟୁଜ ଅଛି, because ସେ ଯେବେ ବହୁତ ଛୋଟ ଥିଲା ତ ତାକୁ ଗୋଟେ ଇଲେକ୍ଟ୍ରିକ ୱାୟାର ମାନେ କରେଣ୍ଟ ସକ୍ ଲାଗିଯାଇଥିଲା ଆଣ୍ଡ ତା ବଡି ଅଲମୋଷ୍ଟ ବହୁତ 60-70% ତାର ବର୍ନ ହେଇଯାଇଥିଲା।
Okay.
And ତ ସେଇ ଜିନିଷଟାକୁ ସେ କଭର ଅପ୍ କରିବାକୁ ବି ଟାଟୁଜ କରିଛି। ତ ଲୋକ ଯେଉଁମାନେ ଜାଣିନାହାନ୍ତି, ଏଇଟା ହେଉଛି ରିଜନ୍ କି ସେ ସେଇଥିପାଇଁ ହିଁ ଟାଟୁ ବନେଇଛି।
ହୁଁ।
ଆଣ୍ଡ that's ଇଟ୍। ଆଉ ମୋତେ ତ ଲାଗୁନି ଆଉ କ'ଣ ପାଇଁ ସେ ଟାଟୁ ବନେଇଛି, ଆଉ କିଛି ତ ସେମିତି କିଛି ରିଜନ୍ ତ ଜଣା ପଡୁନି।
ଓକେ, ତ ଠିକ ଅଛି। ତ ଏଇଟା ହଉଛି ସବୁଠାରୁ ବଡ କଥା। ବହୁ ଜଣ ଟାଟୁ ଫନ୍ ପାଇଁ ବନାନ୍ତି, କିନ୍ତୁ କିଛି ଲୋକମାନେ ଯୋଉ ଟାଟୁର ଗୋଟେ ଯୋଉ ଆର୍ଟ ଥାଏ ତାକୁ ପେନ୍ କୁ ପ୍ଲେଜରରେ ବି ସେ ଟର୍ନ କରନ୍ତି। ତ ଗୋଟେ ପେନଫୁଲ ଏକ୍ସପିରିଏନ୍ସକୁ ଗୋଟେ ଆର୍ଟିଷ୍ଟିକ ପ୍ଲେଜର ହିସାବରେ ଟର୍ନ କରିଛନ୍ତି ପିହୁ, ସେଇଥିପାଇଁ ସେ ହଉଛନ୍ତି ଅଲିଉଡର ଟାଟୁ ବାଲି।
ରାଇଟ୍।
ତ ଏ ହଉଛି କଥା। ତ ଦୁର୍ଗା, ଆପଣଙ୍କ ଟାଟୁ ପାଇଁ କଣ ଇନ୍ସପାୟାର ହେଇଥିଲେ?
ମୁଁ ତ ଆକ୍ଚୁଆଲି ଯେବେ ଫର୍ଷ୍ଟ ଟାଟୁ ବୋଧେ ଏଇଟା ବନେଇଥିଲି ଯେବେ, ତ ସମସ୍ତେ ଏଇଟା ବହୁତ ବହୁତ ପୁରୁଣା ଟାଟୁଟା ଏଇଟା, ତ
ମତେ ପଚାର କେତେଟା ଟାଟୁଜ ଅଛି। ମୁଁ କହିବି,
ହଁ।
ଲାଇନିଂ ହବ, it's ପ୍ରେଇଂ ଏଞ୍ଜେଲ ଅଛି ଗୋଟେ। ତ ଯେବେ ମୁଁ
ମୁଁ କହୁଛି, ଏଇଟା ହେଲା ପ୍ରେଇଂ ଏଞ୍ଜେଲ, ଏଇଟା ହଉଛି
ଓକେ।
ଗଣେଶ,
ଗଣେଶ ଭଗବାନ, କାହିଁକି ନା ସେ ଏଇଟା ହଉଛି ତାର ଗିଟାର, ଏଇଟା ତାଙ୍କର ଲେଖା ହେଇଛି ଫାଦର,
ହଁ।
ହଁ, ଜାପାନିଜରେ ଅମ୍ମା ଲେଖା ହେଇଛି।
ଫାଦର ଲେଖା ହେଇଛି ଜାପାନିଜ, ଏଇଠି ଲେଖା ହେଇଛି ଅମ୍ମା, ଆଉ ତିନିଟା ଷ୍ଟାର ହଉଛି ଏଇଟା ତିନି ଭାଇଙ୍କର, ଆଉ ଏପଟେ ଲେଖା ହେଇଛି, ହଁ, ଏଇଟା ହଉଛି ମାଇକ୍ରୋଫୋନ, ହଁ, ରୋଜେସ୍, ହଁ।
ଏଇଟା ହଉଛି ମାଇକ୍ରୋଫୋନ ଫର ଲଭ୍, ରୋଜ is ମାନେ ମାଇକ୍ରୋଫୋନ ଲଭ୍ ଅଛି।
ଆଉ ଏଇଠି ଗୋଟେ RS ଲେଖା ହେଇଛି, ରକଷ୍ଟାର।
ଏଇଠି ଗୋଟେ RS ଲେଖିଛି, ରକଷ୍ଟାର। ଆକ୍ଚୁଆଲି କଣ ହେଇଛି ଯେବେ, ନା ନାଇଁ ନାଇଁ ନାଇଁ, ସେଇଟା କଣ ହଉଛି କି ଯେବେ ଟିନେଜରେ ଥାଏ ତ ଏଭ୍ରିବଡି ଯୋଉ ମୁଁ ଯେହେତୁ ବ୍ୟାଣ୍ଡ କଲଚରରୁ ଅଛି,
ମୁଁ ଆସିବା ପୂର୍ବରୁ କନଫିଡେଣ୍ଟ ନଥିଲି ତ, ରକଷ୍ଟାର ବୟ।
ହଁ।
ତ ହଁ, ରକଷ୍ଟାର ଗୋଟେ ଲେଖିବାକୁ ଇଚ୍ଛା ହୁଏ, ବଟ୍ ସେ ଯୋଉ କନଫିଡେନ୍ସଟା ଯୋଉ ନଥାଏ ନା କି ରକଷ୍ଟାର ଲେଖିବି ଲୋକ କାଳେ କମେଣ୍ଟ ପାସ୍ କରିବେ, ମୁଁ କହିଲି, ଛାଡ଼, RS ଖାଲି ଲେଖିଦେବା।
ଏବେ ତମର କନଫିଡେନ୍ସ ଅଛି ନା ନାଇଁ?
ଅବଭିୟସଲି ଅଛି।
ଆଚ୍ଛା, କିନ୍ତୁ ମତେ ଫାର୍ଷ୍ଟ କୁହନ୍ତୁ, ଏତେ ସବୁ ଜିନିଷ ଲେଖିଲେ, ମାମା ଲେଖିଲେ, ପାପା ଲେଖିଲେ, ଭାଇ ଭଉଣୀ ପାଇଁ ଲେଖିଲେ, ପିହୁର ଟାଟୁ କେତେବେଳେ କରିବେ?
ନା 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 ନା, ବିଲକୁଲ ନାହିଁ, ବିଲକୁଲ ନାହିଁ।
ନାଇଁ,
ଆମେ ଟାଟୁଜ ବନେଇବୁ ହିଁ ନାହିଁ, ଆମେ ଡିସାଇଡ କରୁଛୁ, କାହିଁକି ନା ଟାଟୁଜ ବନେଇଲା ପରେ କଣ ହୁଏ ନା, ଶନି ୟା ଫିର ରାହୁ I guess କଣ ଗୋଟେ ଆକ୍ଟିଭେଟ ହେଇଯାନ୍ତି, ଯୋଉଥିରେ କି ରିଲେସନସିପ ରେ କାଫି ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଏ।
ହଁ, ମାନେ ପରସ୍ପରଙ୍କ ନାଁଟା ଯଦି ଲେଖିବେ।
ଯଦି ସେଇଥିପାଇଁ ଟାଟୁ ବନିଥିବା କପଲ ମାନଙ୍କର ରିଲେସନସିପ କେବେ ବି ରୁହେନି,
ଓହୋ, ଆଚ୍ଛା ଆଚ୍ଛା। ହଁ, ଏଇଟା ତ ବହୁତ ସାରେ।
ସବୁବେଳେ ବ୍ରେକଅପ ହେଇଯାଏ ମୋଷ୍ଟଲି।
ବହୁତ ସାରା ମୋଷ୍ଟଲି ମାନେ ମୁଁ ସମସ୍ତଙ୍କୁ କହିପାରିବିନି, ବଟ୍ ମୋଷ୍ଟଲି ସେଇ ଜିନିଷଟା ହୁଏ।
ହଁ, ମାନେ 90% ତ ହୁଏ ହିଁ, ଆଉ 10% ଆର୍ ଲକି।
ଆଚ୍ଛା।
ତ ବାକି ସେଥିପାଇଁ ମୁଁ ରିସ୍କ ନବାକୁ ଯାଉନି।
ହୁଁ। ଓକେ, ଠିକ ଅଛି, ଠିକ ଅଛି। ମୁଁ ବି କେବେ ବି ଚାହିଁବିନି କି ଆପଣ ମାନଙ୍କ ରିଲେସନସିପ ସେମିତି କେବେ ବ୍ରେକଅପ୍ ହଉ ନା କଣ ହଉ, ସବୁବେଳେ ଭଲରେ ରୁହନ୍ତୁ ଆଣ୍ଡ ଲାଇଫ ଟାଇମ ପାଇଁ, which is Durga plus Pihu is equal to lifetime lasting happy married life with each other. ହେଲା, ମୁଁ ଆପଣଙ୍କୁ ଇକ୍ୱେସନ ବି ଦେଇଦେଲି।
Thank you, thank you.
ତ ଏମିତିଆ କିଛି ଅଛି ତାଙ୍କର ଦି ଜଣଙ୍କର ପରସ୍ପରଙ୍କର ଲଭ ଷ୍ଟୋରି।